ଆଜି ଦିଲ୍ଲୀରେ ପହଞ୍ଚିବେ ଇରାନରୁ ସୁରକ୍ଷିତ ଉଦ୍ଧାର ହୋଇଥିବା 110 ଭାରତୀୟ ଛାତ୍ର। ସମସ୍ତେ ମେଡିକାଲ ଷ୍ଟୁଡେଣ୍ଟ। ଇରାନରେ ଫସି ରହିଛନ୍ତି 1500 ଛାତ୍ରଙ୍କ ସହିତ ପାଖାପାଖି 10,000 ଭାରତୀୟ। କ୍ରୋଏସିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ ଜଗରେବରେ ମନ୍ତ୍ରୋଚ୍ଚାରଣ ମଧ୍ୟରେ କରାଗଲା ଭବ୍ୟ ସ୍ୱାଗତ। ଭାରତୀୟ ସମୁଦାୟଙ୍କୁ ଭେଟିଲେ ପିଏମ୍। କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ। ଡାଇରିଆ ନିୟନ୍ତ୍ରଣ ପାଇଁ ପ୍ରଶାସନିକ ତତ୍ପରତା। କାଲିଠୁ 3 ଜିଲ୍ଲା ଯାଜପୁର, କଟକ, ଭଦ୍ରକରେ ଜିଲ୍ଲାସ୍ତରୀୟ କୋର୍ ଟିମ୍ ମିଶି କାମ କରିବେ ସମସ୍ତ ବିଭାଗ। ରୋଗୀଙ୍କ ଚିକିତ୍ସା ଉପରେ ଅଧିକ ଫୋକସ୍ କରିବାକୁ ନିର୍ଦ୍ଦେଶ। ଅବହେଳା ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍। ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରିବା। ବନ୍ଧା ହେଲେ ରାୟଗଡ଼ାର ଯୁବକ କିଶୋର କୌଶଲ୍ୟ। ଗିରଫ କଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍।